ଆସନ୍ତା 20ରୁ ଗହୀରମଥାରେ ଆରମ୍ଭ ହେବ ଡଲଫିନ୍ ଗଣନା। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଆସନ୍ତା 20ରୁ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଏହି ଡଲଫିନ୍ ଗଣନା ପ୍ରକ୍ରିୟା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ବାଇନାକୁଲାର, GPS camera, handycam ପ୍ରଭୃତ ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ଭିତରକନିକା ସଂଲଗ୍ନ ନଦୀ, କ୍ରିକ୍ ଓ ସମୁଦ୍ରରେ 5 ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ 2015ରୁ ଭିତରକନିକା ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଡଲଫିନ୍ ଗଣନା କରାଯାଉଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ଡଲଫିନ୍ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଛି।
ଡଲଫିନ୍ ଗଣନା ଆମର ପ୍ରତିବର୍ଷ ହେଉଛି। ଗତ ବର୍ଷ ଏଇଟା ଡିସେମ୍ବରରେ ଆୟୋଜନ କରାହେଇଥିଲା, ପରନ୍ତୁ ଏ ବର୍ଷ ଆମକୁ ଏଇଟା 20, 21, 22 ଜାନୁଆରୀ ତାରିଖରେ ଏଇଟା ଆକ୍ଚୁଆଲ ସେନ୍ସସ୍ କରାଯିବ। ଯେହେତୁ ଏଇଟା ଗୋଟେ ଆମର ଡଲଫିନ୍ ମେନଲି ତାଙ୍କର ପ୍ରେଜେନ୍ସ ରହୁଛି ସମୁଦ୍ର ଏରିଆରେ, और ଯେଉଁ ଇରାବତୀ ଡଲଫିନ୍ ଅଛନ୍ତି ଆମର କିଛି ବ୍ରାହ୍ମଣୀ ନଈରେ ବି ସେଇଟା ଦେଖାଯାଉଛନ୍ତି। ତ ଏ ସବୁ ଏରିଆରେ ଆମର ଷ୍ଟାଫ୍ର ଟିମ୍ କରିକି ଆମେ ବୋଟ୍ ହଉ, ଟ୍ରଲର ହଉ, ଯେଉଁ ଆମର ଡିପାର୍ଟମେଣ୍ଟାଲ ଟ୍ରଲର ଅଛନ୍ତି और ସେ ସବୁ ନେଇକି ଷ୍ଟାଫ୍ ମାନେ ଗଣନା କରିବେ।